ଆମେ କିଛିଟା ଜିନିଷ ମୁଖ୍ୟମନ୍ତ୍ରୀଙ୍କର ଆଡ଼େଇକି ଚାଲିପାରିବା? ଗୋଟେ କୋଉ ସମୟରେ ଗୋଟେ କଣ ଗୋଟେ ମଜାକରେ କି ଗୋଟେ ହସୁଥିବା ୱେରେ, ଖୁସିରେ କି କାହା ଗୋଟେ ଗେଲେରେ କି କୋଉ ଟାଇପର କହିଦେଇଛନ୍ତି। ସେ ଆମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କୋଉ ଦଳର ନୁହଁ। ମୁଁ ଯେତିକି ମୋର ପାଠ ଶିକ୍ଷା କହୁଛି, ସେ ଯାହା ହେଲେ ବି ଆମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବେଳେବେଳେ ଏମିତି ଚୁଟକିଲା ବି ମାରିପାରନ୍ତି, କିଛି ହସ ଖୁସିରେ ଗେଲେରେ କହିପାରନ୍ତି, ଲୋକଙ୍କୁ ହସେଇବାକୁ, ସ୍ପିଚରେ ଦବାକୁ। ଆମେ ତାକୁ ବିଲକୁଲ ସେ ରଙ୍ଗ, ରେସିଆଲ ରଙ୍ଗ ଦବା, ଗୋଟେ ଆଦିବାସୀ ଝିଅ କଳା ଇଏ ମାନେ ବିଭିନ୍ନ ବିଭିନ୍ନ କଥା ବାହାରୁଛି। କିନ୍ତୁ ମୁଁ ଭାବୁଛି ଆକୁ ଗୋଟେ ହାସ୍ୟାତ୍ମକ ମାନେ ସମୟ ଭାବି, ଗୋଟେ ଇନସିଡେଣ୍ଟ ଭାବି ଆଉ ପ୍ଲିଜ ଆପଣ ଭୁଲି ଯାଆନ୍ତୁ। କାହିଁକିନା ଆମେ ଆମ ଚିଫ ମିନିଷ୍ଟର ଏମିତି ଦିପଦ କହିଦେଲେ ବି ଆମ ଭିତରେ ସେତିକି ଉଦାରତା ଅଛି, ଆମ ଭିତରେ ସେତିକି ସହନଶକ୍ତି ଅଛି ଯେ ଆକୁ ଆମେ ଆଡେଇକି ଆଗକୁ ବଢିପାରିବା। ଆଉ କାହିଁକି ନା କଣ ହଉଛି କହିଲେ, ଆମେ ତ ଏଇଠି ରିପୋର୍ଟ କରିଦଉଛେ, କଣ କରିଦଉଛେ, ଶୁଣି ଦଉଛେ, ହସି ଦଉଛେ, ତାନା ମାରି ଦଉଛୁ କି କିଏ ବିରୋଧୀ ଦଳ ହିସାବରେ ମୁଁ ବି ଆଗରୁ ଆଡଭାଣ୍ଟେଜ ନବା କଥା। କିନ୍ତୁ ଓଡ଼ିଶାବାସୀଙ୍କର ସମ୍ମାନ ସାରା ଦେଶରେ, ସାରା ପୃଥିବୀରେ କମୁଛି। ଏଇଭଳିଆ ଷ୍ଟେଟମେଣ୍ଟ ଗୁଡାକୁ ଯଦି ଆମେ ବାରମ୍ବାର ହାଇଲାଇଟ କରିବା, କ୍ୱେଶ୍ଚିନ୍ ତ ମୁଁ ବହୁତ ରେସ୍ପେକ୍ଟ ଦିଏ ସେ ଚିଫ ମିନିଷ୍ଟର ଚେୟାରକୁ।
ବହୁ ମହିଳା
ଶ୍ରୀ ନବୀନ ପଟ୍ଟନାୟକ ବହୁତ ସମ୍ମାନ ବଢେଇଥିଲେ ସେ ଚେୟାରକୁ। ମୁଁ ଆଶା କରୁଛି ଯେ ଶ୍ରୀ ମାଝୀ ବି ସେ ଚେୟାରର ସମ୍ମାନ ବଢେଇ ହିଁ ନେବେ। ତ ତାଙ୍କର ଯଦି କିଛି ବି ଏଇଭଳି ଇନସିଡେଣ୍ଟ କି ଭୁଲ ଭଟକା ହେଇଯାଇଛି, ମୁଁ ଭାବୁଛି ଆକୁ ବେଶୀ ଆ ବିଷୟରେ ଡିସ୍କସନ ନ କରି, କାହିଁକିନା ଭଲ କଥାଟା ନୁହଁ, ବିଲକୁଲ ହିଁ ଭଲ କଥା ନୁହଁ, ଏ ସମାଜ ଗ୍ରହଣ କରିବ ନାହିଁ। କଳା ଧଳା, ମୁଁ ଭାବୁଛି ଏଇଭଳିଆ ଟପିକକୁ କୋଉ ବି ପୃଥିବୀରେ କୋଉ ବି ଦେଶ ଆଉ ଗ୍ରହଣ କରୁନି। ତ ଯେହେତୁ ବାହାରି ଯାଇଛି ତାଙ୍କ ପାଟିରୁ ଗୋଟେ କୋଉ ଗୋଟେ ସମୟରେ, ମୁଁ ଭାବୁଛି ତାଙ୍କୁ କ୍ଷମା ବି ଆମେ କରିପାରିବା। ମୁଁ ଭାବୁଛି କ୍ଷମା କରିକି ଆଗକୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।